ପାକିସ୍ତାନ୍ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ୍ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାକୁ ଥିଲା ଭାରତ ଏବଂ ପାକିସ୍ତାନ୍ ମ୍ୟାଚ୍। ତେବେ ଏହି ମ୍ୟାଚ୍କୁ ଖେଳିବା ପାଇଁ ମନା କରିଦେଇଛି ପିସିବି। ତେବେ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ହେଉ କିମ୍ବା ପାକିସ୍ତାନର ଭାଗିଦାରୀ ନେଇକି ବର୍ତ୍ତମାନ ନିଷ୍ପତ୍ତି ସାମ୍ନାକୁ ଆସିଛି। ପାକିସ୍ତାନ୍ କ୍ରିକେଟ ବୋର୍ଡକୁ ଏନେଇକି ଅନୁମତି ଦେଇଛନ୍ତି ପାକ୍ ସରକାର। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛନ୍ତି ପାକିସ୍ତାନ୍ ସରକାର। ପାକିସ୍ତାନ୍ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ୍ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ନିଷ୍ପତ୍ତି ଫଳରେ ଚାରିଆଡୁ ପାକିସ୍ତାନକୁ ବର୍ତ୍ତମାନ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏହାପରେ ପାକିସ୍ତାନ୍ ଟିମ୍ ବିରୋଧରେ ଆଇସିସି କ'ଣ ଆକ୍ସନ ନେବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏପରି ନିଷ୍ପତ୍ତି ନେଇ ପାକିସ୍ତାନ୍ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ କୁରାଢ଼ି ମାରିଥିବା କ୍ରିକେଟ ସମୀକ୍ଷକ କହିଛନ୍ତି। ଯେମିତି ଭାବରେ ବର୍ତ୍ତମାନ ପିସିବି ମନା କରିଛି, ଯେହେତୁ ଭାରତ ପାକିସ୍ତାନ୍ ମ୍ୟାଚ୍ ଅଛି ଆସନ୍ତା 15 ତାରିଖରେ ମ୍ୟାଚ୍ ଖେଳିବାକୁ ଭାରତ ଏଗେନ୍ଷ୍ଟରେ, ଏବଂ ଅନ୍ୟପକ୍ଷରେ କହିଛି କି ଟି20 ବିଶ୍ୱକପ୍ରେ ଭାଗ ନେବ ପାକିସ୍ତାନ୍। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବାଂଲାଦେଶ କ୍ରିକେଟ ଟିମ୍ର କେମିତି ବିପର୍ଯ୍ୟୟ ହେଲା ତାକୁ ପୁରା ବିଶ୍ୱ ଦେଖିଲା। ବର୍ତ୍ତମାନ ପାକିସ୍ତାନ୍ ବି ବୋଧ ହୁଏ ତାର ପଦାଙ୍କ ଅନୁସରଣ କରୁଛି। ନହେଲେ ସିଧାସଳଖ ସେମାନେ ଭାରତ ଏଗେନ୍ଷ୍ଟରେ ମ୍ୟାଚ୍ ଖେଳିବାକୁ ମନା କଲେ, ଯୋଉଠିକି ବହୁତ ବଡ଼ ବିପର୍ଯ୍ୟୟ ସେମାନଙ୍କୁ ଅପେକ୍ଷା କରି ରହିଛି, ବହୁତ ଗୁଡ଼ିଏ ପ୍ରୋବ୍ଲେମ ସେମାନଙ୍କ ପାଇଁ ଆସିପାରେ।
ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ। ଯଦି ୟାକୁ ଟିକେ ଇମୋସନ୍ସ ରୁ ଦୂରରେ ରଖିକି ଦେଖିବା, ଯୋଉଟା କି ମୁଁ ଟ୍ରାଏ କରେ ସବୁ ଜିନିଷକୁ ଟିକେ ଅବଜେକ୍ଟିଭଲି ଦେଖିବା ପାଇଁ, ତାହେଲେ ମୁଁ କହିବି ଯେ ଏଥିରେ ତିନିଟା ମେନ୍ ଭାଗିଦାର ଲୋକ ଅଛନ୍ତି। ଗୋଟେ ହଉଛି ପାକିସ୍ତାନ୍, ଗୋଟେ ହଉଛି ଇଣ୍ଡିଆ, ଗୋଟେ ହଉଛି ଆଇସିସି। ଇଣ୍ଡିଆର ସବୁଠୁ କମ ହଉଛି ଏଥିରେ କିଛି ପ୍ରୋବ୍ଲେମ। ଇଣ୍ଡିଆ ହଉଛି ଗୋଟେ ଫାଇନାନ୍ସିଆଲ ଆଉ କ୍ରିକେଟର ମେଗା ପାୱାର। ତେଣୁ କ୍ରିକେଟକୁ ରାଜ କରୁଛି ଇଣ୍ଡିଆ। ତେଣୁ ଇଣ୍ଡିଆର କିଛି ବି ଯଦି ଚାଲିଗଲା, ଖାଲି ଆଇପିଏଲ ର ଯୋଉ ବ୍ରଡକାଷ୍ଟର ମନି ଯେତିକି ଆସୁଛି, ସେଥିରେ ବିସିସିଆଇ ବା ଇଣ୍ଡିଆନ ବୋର୍ଡ ଆରାମସେ କ୍ରିକେଟକୁ ଚଲେଇବ ଆଉ ପୁରା ୱାର୍ଲଡକୁ ରାଜ କରିବ। ତେଣୁ ଇଣ୍ଡିଆ ପାଇଁ କିଛି ବିଶେଷ ଫରକ ପଡିବନି। ମାନେ naturally more money is better, ଆପଣ ତାକୁ ୟୁଜ କରିପାରିବେ, କିନ୍ତୁ ବିଶେଷ ଫରକ ପଡିବନି। ତାପରେ କ୍ୱେଶ୍ଚିନ୍ ହଉଛି ପାକିସ୍ତାନ୍। ପାକିସ୍ତାନ୍ ଅଲମୋଷ୍ଟ କ୍ରିପଲ୍ଡ ହେଇଯିବ। ଏଇଟା ଗୋଟେ ସୁଇସାଇଡାଲ ମୁଭ୍, କାହିଁକିନା ଯଦି ପାକିସ୍ତାନ୍ ଏଇ ମୁଭ୍ ନିଏ, ତାହେଲେ ପାକିସ୍ତାନକୁ ପୁଣି ଆଗକୁ ବି ଦେଖିବାକୁ ପଡିବ ଯେ ସେମାନେ ଯଦି କିଛି ପ୍ୟୁନିଟିଭ ମେଜର ତାଙ୍କ ଏଗେନଷ୍ଟ ପନିଶମେଣ୍ଟ ନିଆହେଲା, ତାହେଲେ ସେଇଟା ତାଙ୍କୁ କେତେ ଦୂର ଯାଏଁ ଆଫେକ୍ଟ କରିବ। ଖାଲି ଫାଇନ କରାଯିବ ନା ତାଙ୍କର ଯୋଉ ଅର୍ନିଂ ତାକୁ ରୋକି ଦିଆଯିବ, ନା ତାଙ୍କର ପଇସାକୁ ରୋକି ଦିଆଯିବ, ନା ତାଙ୍କର ଶୁଳ୍କ ବି କାଟି ଦିଆଯିବ, ନା ତାଙ୍କର ଯୋଉ ଆଇସିସି ର ଯୋଉ କୋଟା ଥାଏ ଯେତିକି ମନି, 5.78% I think, ସେଇଟା ରଖି ଦିଆଯିବ, ନା ପୁରା ବ୍ରଡକାଷ୍ଟର ଯେତିକି ଲସ୍ ହବ, ଯଦି ସେଇ ପଇସାଟାକୁ ଆଇସିସି କହିବ ପାକିସ୍ତାନଠୁ ଆମେ ରିକଭର କରିବା, ତାହେଲେ ବି ଆରାଉଣ୍ଡ 400 କ୍ରୋରର। ତେଣୁ ତାପରେ ପାକିସ୍ତାନ୍ ସିଚୁଏସନ, ତାପରେ ଯଦି ପିଏସଏଲ କୁ ସେମାନେ ଏନଓସି ନ ଦେବେ, ଯଦି ସେମିତି ଅତି ଅସାଧାରଣ ଟାଇପର ଡିସିଜନ ନେବେ ଯେ ସବୁ ବୋର୍ଡକୁ କୁହାଯିବ ଯେ ତମେ ଏନଓସି ଦିଅନି, ତାହେଲେ ପିଏସଏଲ ର ଯୋଉ ମେନ୍ ତାଙ୍କର କନଫିଡେନ୍ସ ରହୁଛି ଯେ ପିଏସଏଲ ରୁ ଆଟଲିଷ୍ଟ ଭଲ ଅର୍ନିଂ ଆସୁଛି, ସେଇଟା ବି ଚାଲିଯିବ। ତେଣୁ ପାକିସ୍ତାନ୍ ପାଇଁ ତ ବହୁତ ଲସ୍। କିନ୍ତୁ ଏଥିରେ ଗୋଟେ ଥାର୍ଡ ଆଙ୍ଗଲ ରହୁଛି, ଯୋଉଟା କି ପାକିସ୍ତାନ୍ ତାପରେ ବ୍ୟାଙ୍କ କରୁଛି, ସେଇଟା ହଉଛି ଆଇସିସି। କାହିଁକି ନା ଆଇସିସି ରେ ଇଣ୍ଡିଆର ଦବଦବା ଅଛି, ଗୋଟେ ଇଣ୍ଡିଆନ ତାକୁ ଚଲଉଛନ୍ତି, କିନ୍ତୁ ଅଲ୍ଟିମେଟଲି ସେମାନେ ଯେତେବେଳେ ବସୁଛନ୍ତି, ତାଙ୍କ ଅଫିସ, ତାଙ୍କର ଫାଇନାନ୍ସ, ତାଙ୍କର ଗଭର୍ଣ୍ଣାନ୍ସ, ତେଣୁ ସେମାନେ ତାକୁ ଗୋଟେ ଗ୍ଲୋବାଲ ସ୍ପୋର୍ଟ ଭଳିଆ ଚଲେଇବାକୁ ଟ୍ରାଏ କରିବେ ନା। ଯଦି ସେଥିରେ ଅନଫର୍ଚୁନେଟଲି ଏଇଟା ଫୁଟବଲ ନୁହଁ ଯେ 211ଟା କଣ୍ଟ୍ରି ଅଛନ୍ତି, ଯଦି କାଲି ପାନାମା ଆଉ ଇଂଲଣ୍ଡ ବି ଖେଳୁଛନ୍ତି, ପୁରା ଷ୍ଟାଡିୟମ ପ୍ୟାକ୍ ହଉଛି, ଲୋକ ଦେଖୁଛନ୍ତି, ତା ଭିତରେ ଡିସ୍କସନ ହଉଛି। ପ୍ରତି ମୁଭ୍ ବିଷୟରେ।
ପାକିସ୍ତାନ୍ କାହିଁକି ଏମିତି ନିଷ୍ପତ୍ତି ନେଲା, ଯୋଉଟା କି ତାର ନିଜ ଗୋଡ଼ରେ କୁରାଢ଼ି ମାରିବା ସଦୃଶ ହେଲା? ଏବଂ ପରବର୍ତ୍ତୀ ସମୟରେ ଯଦି ଟି20 ବିଶ୍ୱକପ୍ରେ ଭାଗ ନେବାକୁ ପାକିସ୍ତାନ୍ ଇଗରଲି ୱେଟ୍ କରିଛି କିମ୍ବା ନିଷ୍ପତ୍ତି ଶୁଣାଉ।